ସାର୍, ଗୁଡ୍ ମର୍ଣ୍ଣିଂ। ଆପଣ କୋଏଲଏକ୍ସ କଷ୍ଟମର ସପୋର୍ଟ ସହିତ କଥା ହେଉଛନ୍ତି। ମୁଁ ରବି, ଆପଣଙ୍କର କି ସହାୟତା କରିପାରେ?
ଏଇଟା ଆପଣ ସେ କିଣା ବିକା କୋଏଲଏକ୍ସ ବଜାରରୁ କହୁଛନ୍ତି ତ?
ହଁ, କହୁଛି।
ମୁଁ ପଚାରୁଥିଲି କି ଆମର ମୁଁ କିଛି ଜିନିଷ ସେଠି ବିକିବାକୁ ଚାହୁଁଛି। 7 ମାସ 12 ଦିନ ହେଇଗଲାଣି, ସାଲା କେହି କିଣୁନାହିଁ ବେ।
ଆଚ୍ଛା, କୋଉ ପ୍ରକାରର ପ୍ରଡକ୍ଟ ବିକିବାକୁ ଚାହୁଁଛନ୍ତି ଆପଣ?
ଆମର ଛିଣ୍ଡା ଲୁହା ଆଉ ଭଙ୍ଗା ଚପଲ, ଚେପା ଚେପା କାଞ୍ଚ ଆଉ ଚିରା ଚଡ଼ି, ଏଇ ଚାରିଟା ଜିନିଷ।
ସାର୍, ଦୟାକରି ଏମିତିକା କଥାବାର୍ତ୍ତା କରନ୍ତୁ ନାହିଁ। ଆମେ ଆପଣଙ୍କର ସହାୟତା କରିବା ପାଇଁ ବସିଛୁ।
କି କଥା?
ଜରୁରୀ ତଥ୍ୟ ଜାଣିବାର ଅଛି ଯଦି ପଚାରନ୍ତୁ।
ସେ ମାଇପ କଥା ପଚାର।
ସେ ସାର୍, ମାନେ ଶୁଣିବେ, ଗୋଟେ ପ୍ରଡକ୍ଟର ଫିଚର୍ସ କହୁଛେ, ସେ ତାକୁ କେମିତି ମାନେ ସେତିକିରେ କେତେ ଟଙ୍କାରେ ସେଟା ବିକ୍ରି ହବ ଟିକେ କହିବୁ କି?
ସେ ପ୍ରଡକ୍ଟ ବାବଦକୁ ଟିକେ କୁହନ୍ତୁ।
ସେ ହଉଛେ ତାର ନାକଟା ଉତ୍ତର ଦିଗକୁ ଆଉ ନିଶ ଦାଢି ଅଛେ, ଦାନ୍ତ ପୁରା ଉପର ମୁହେଁ ହେଇଯାଇଛେ ଆଉ ଚନ୍ଦା ଅଛି ଟିକେ ସେ, ବୁଝୁଛୁ ନା? ବାଁ କଡ଼ କାନ ନାହିଁ।
ଏଇଟା କୋଉ ପ୍ରକାରର ପ୍ରଡକ୍ଟ?
ଏଇଟା ହଉଛି ମୋର ସେକେଣ୍ଡ ହ୍ୟାଣ୍ଡ ମାଇପ।
ସାର୍, ଯଦି ଆପଣଙ୍କର ଜରୁରୀ କଥା କହିବାର ଅଛି ତାହେଲେ କୁହନ୍ତୁ, ନହେଲେ କଲ୍ ଡିସକନେକ୍ଟ କରିବୁ।
ତାକୁ ପାଞ୍ଜି ଦେଖିକି ମରିଯିବ।
ଗୋଟେ କାମ କର, ଗୋଟେ ଭଲ ତିଥି ଅଛି ଅଗଷ୍ଟ 15 ଦିନ, ବୁଝୁଛୁ ନା?
ହଁ, ସ୍ୱାଧୀନତା ଦିବସ।
ମରି ଯାଉନୁ ଯାଇକି।